ଖାତାକୁ ଆସିଲା କି 21ତମ କିସ୍ତି? ନ ଆସିଥିଲେ ଚାଷୀମାନେ କ'ଣ କରିବେ? ଚାଷୀଙ୍କ ପାଇଁ ଜରୁରୀ ଖବର। କେବେ ଖାତାକୁ ଆସିବ ଆଗାମୀ କିସ୍ତି? ଯଦି ନ ଆସେ କ'ଣ କରିବେ? ଆସନ୍ତୁ ଦେଖିବା। କେନ୍ଦ୍ର ସରକାର କିଛି ରାଜ୍ୟର ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ କରିସାରିଛନ୍ତି। ଜମ୍ମୁ ଓ କାଶ୍ମୀରର ଚାଷୀମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପାଇସାରିଛନ୍ତି। ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶର ଚାଷୀମାନେ ମଧ୍ୟ ଏହି କିସ୍ତି ପାଇଛନ୍ତି। ଗତ ବର୍ଷ ଓ ପୂର୍ବ ଧାରା ଉପରେ ନଜର ପକାଇଲେ 2023ରେ 21ତମ କିସ୍ତି ନଭେମ୍ବର 15ରେ ରିଲିଜ୍ ହୋଇଥିଲା। 2024ରେ 18ତମ କିସ୍ତି ଅକ୍ଟୋବର 5ରେ ଆସିଥିଲା। ତେଣୁ ଏହି ବର୍ଷର 21ତମ କିସ୍ତି ଅକ୍ଟୋବର ଶେଷ ସପ୍ତାହରେ କିମ୍ବା ଧନତେରସ ସୁଦ୍ଧା ଆସିବାର ଆଶା କରାଯାଉଛି। 21ତମ କିସ୍ତି ପରେ ଚାଷୀମାନେ 22ତମ କିସ୍ତି ପାଇଁ ଅପେକ୍ଷା କରିବେ। ଆକଳନ କରାଯାଉଛି, 22ତମ କିସ୍ତି ଜାନୁଆରୀ 2026 ସୁଦ୍ଧା ଆସିପାରେ। ଏହି ଧାରା ପୂର୍ବ କିସ୍ତି ବ୍ୟବଧାନ ପ୍ରାୟ 4 ମାସ ଏବଂ ବର୍ତ୍ତମାନର ତାରିଖ ଉପରେ ଆଧାରିତ। ସରକାରୀ ସୂଚନା ପ୍ରକାଶିତ ହେଲେ ଏହା ପରିବର୍ତ୍ତନ ହୋଇପାରେ ଏବଂ ସଠିକ୍ ତାରିଖ ଜଣାପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ କିସ୍ତି ପାଇବା ପାଇଁ କ'ଣ କରିବେ? ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲ କିମ୍ବା ସିଏସସି କେନ୍ଦ୍ରକୁ ଯାଇ ଅପଡେଟ୍ କରନ୍ତୁ। ଆଧାର ଓ ବ୍ୟାଙ୍କ ବିବରଣୀକୁ ଅପଡେଟ୍ ଏବଂ ଲିଙ୍କ କରନ୍ତୁ। ଆପଣଙ୍କର ଆବେଦନ ଏବଂ କିସ୍ତିର ସ୍ଥିତି ଯାଞ୍ଚ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟକୁ ପରିଦର୍ଶନ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ କିସ୍ତି କିପରି ଯାଞ୍ଚ କରିବେ? 21ତମ କିସ୍ତି ଜାରି ହେବା ପରେ ପିଏମ୍ କିଷାନ ପୋର୍ଟାଲ https://pmkisan.gov.in ପରିଦର୍ଶନ କରନ୍ତୁ। ଲାଭକାରୀ ସ୍ଥିତି ବିଭାଗରେ ଲଗ୍ଇନ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରବେଶ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ। ଆପଣ ଦେଖିବେ ଯେ ଆପଣଙ୍କର 21ତମ କିସ୍ତି ପଠାଯାଇଛି କି ନାହିଁ।